ବାରିପଦା ପାଲବଣିରେ ଆନ୍ତରାଜ୍ୟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ବ୍ୟାପକ ମାତ୍ରାରେ ଗଛ କାଟିବାକୁ ନେଇ ଜାତୀୟ ସବୁଜ ପ୍ରାଧିକରଣ ଏନ୍ଜିଟିରେ ମାମଲା ରୁଜୁ ହୋଇଛି। ପ୍ରକଳ୍ପ ବିରୋଧରେ ବାରିପଦାର ପୂର୍ବତନ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମଙ୍କ ପୁଅ ପ୍ରମୋଦ କୁମାର ହେମ୍ବ୍ରମ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ପକ୍ଷରୁ ଉପସ୍ଥାପିତ ସମସ୍ତ ତଥ୍ୟ ପ୍ରମାଣକୁ ଭିତ୍ତି କରି କୋଲକାତା ସ୍ଥିତ ଇଷ୍ଟର୍ଣ୍ଣ ବେଞ୍ଚର ଜୁଡିସିଆଲ ମେମ୍ବର ବିଚାରପତି ଅରୁଣ କୁମାର ତ୍ୟାଗୀ ଏବଂ ଏକ୍ସପର୍ଟ ମେମ୍ବର ଈଶ୍ୱର ସିଂ ଆଜି ଶୁଣାଣି କରିବେ। ଏ ମାମଲାରେ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ, ମୟୂରଭଞ୍ଜ ଜିଲ୍ଲାପାଳ, ବାରିପଦା ବନଖଣ୍ଡ ଅଧିକାରୀ, ରାଜ୍ୟ ସରକାରଙ୍କ ଜୈବ ବିବିଧତା ସଦସ୍ୟ ସଚିବ, ରାଜ୍ୟ ଜଙ୍ଗଲ ପରିବେଶ ଓ ଜଳବାୟୁ ମନ୍ତ୍ରାଳୟର ମୁଖ୍ୟ ଉପନିର୍ଦ୍ଦେଶକ, ରାଜ୍ୟ ରାସ୍ତା ଓ ପରିବହନ ବିଭାଗର ପରିଚାଳନା ନିର୍ଦ୍ଦେଶକଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ପାଲବଣିରେ 5.11 ଏକର ଜମିରେ ପ୍ରସ୍ତାବିତ ଆନ୍ତରାଜ୍ୟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଗତ 17 ତାରିଖରୁ ଗଛ କଟା ଆରମ୍ଭ ହୋଇଛି। 1789ଟି ଗଛ କଟାଯିବା ପାଇଁ ବନ ବିଭାଗ ଅନୁମତି ଦେଇଥିବା ବେଳେ 3000ରୁ ଉର୍ଦ୍ଧ୍ୱ ଗଛ କିନ୍ତୁ କଟାଯାଇ ସାରିଲାଣି। ଏହାକୁ ନେଇ ପ୍ରଥମେ ଭଞ୍ଜସେନା ବିରୋଧ ଆରମ୍ଭ କରିଥିବା ବେଳେ ସୁପ୍ରିମକୋର୍ଟରେ ଆଇନଜୀବୀ ଆକାଶ ଶର୍ମା ଉଚ୍ଚ ନ୍ୟାୟାଳୟରେ ଏକ ମାମଲା ରୁଜୁ ପାଇଁ ଆବେଦନ କରିଛନ୍ତି। ସେହିପରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ି ଦାବିପତ୍ର ପ୍ରଦାନ କରିଛି ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳ।
ଭିତରେ ଭିତରେ ଚାପା ଗୁଞ୍ଜରଣ ହେଉଛି, ସବୁ ଜନସାଧାରଣ ଅସନ୍ତୋଷ ହେଉଛି, କିନ୍ତୁ କେହି ସାମ୍ନାକୁ ଆସିପାରୁନାହାନ୍ତି। କିନ୍ତୁ ମୁଁ ସାହସ ନେଇକରି ତ ସେ ବିଷୟରେ ଲାଗିଲି ଯେ ଜନସାଧାରଣଙ୍କ ହିତକୁ ରଖିକି, ଆଖି ଦୃଷ୍ଟିକୁ ରଖିକି ଆଖି ଆଗରେ, ତ ମୁଁ ସେଥିପାଇଁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲରେ ଗୋଟେ କମ୍ପ୍ଲେନ୍ଟେ ଦେଇଥିଲି, ଫାଇଲ୍ କରିଥିଲି। ଆଶା ଆଗାମୀ ଦିନରେ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ଗ୍ରୀନ୍ ଟ୍ରିବ୍ୟୁନାଲରେ ସେ ନିଶ୍ଚିତ ଭାବରେ କଥାକୁ ଯେ ଦୃଷ୍ଟିରେ ରଖି ବିଚାର କରି ବିଚାରକୁ ନେବେ ଏବଂ ତାର ଫଳାଫଳ ନିଶ୍ଚିତ ଭାବରେ ଆମ ଏ ଅଞ୍ଚଳବାସୀଙ୍କ ପାଇଁ ତାଙ୍କ ହିତରେ ଯିବ।